ଏଇ ଦାବିପତ୍ରରେ ଆମର ଅଛି, ଆମର ଯେଉଁ ମାସିକ ଭତ୍ତାଟା ଆମକୁ ଦିଆଯାଉଛି, ସେ ଭତ୍ତାଟା ଆମ ସମିତି ସଭ୍ୟମାନଙ୍କ ପାଇଁ ନିହାତି କମ୍। ମାସକୁ 2350 ଟଙ୍କା ଆମକୁ ଦିଆଯାଉଛି, ଯେଉଁଟାକି ଆମ ପାଇଁ ନିହାତି କମ୍। ଆମେ ଚାହିଁବୁ ଆମର ଏଇ ଭତ୍ତା ରାଶିଟା ନିହାତି ବୃଦ୍ଧି କରାଯାଉ। ଆଉ ଆମର ଯେଉଁ ଜୀବନ ବୀମାଟା ରହିଛି ଆଉ ଆମର ଯେଉଁ ସ୍ୱାସ୍ଥ୍ୟ ବୀମା ରହିଛି, ସେଇଟା ଆମକୁ ସରକାର ନିହାତି ଆମକୁ ସେ ତା ବିଷୟରେ ଚିନ୍ତା କରନ୍ତୁ ଆଉ ଆମକୁ ନିହାତି ଦିଅନ୍ତୁ। ଆମେ ଯେତେବେଳେ ଗାଁକୁ ଯାଉଛୁ, କୌଣସି ଗୋଟେ ପରିସ୍ଥିତି ପଡ଼ିଲା, ସେ ପରିସ୍ଥିତି ସମୟରେ ଆମେ ଯେତେବେଳେ ଗାଁକୁ ଯାଉଛୁ, ଆମକୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି। ବର୍ଷା ହେଲା, ପାଣି ହେଲା, କୌଣସି ଅନ୍ୟ ଲୋକକୁ, ବିରୋଧୀ ଲୋକଙ୍କୁ ବି ଆମକୁ ସମ୍ମୁଖୀନ କରିବା ପାଇଁ ପଡ଼ୁଛି, ଯେଉଁଥିପାଇଁ ଆମେ ଚାହୁଁଛୁ ଆମର ଗୋଟେ ସ୍ୱାସ୍ଥ୍ୟ ବୀମା ନିହାତି ଦରକାର।
ଆଜ୍ଞା, thank you.
ଧନ୍ୟବାଦ।
ପଣ୍ଡା, ସତ୍ୟବାଦୀ ଅଧ୍ୟକ୍ଷ ଅଛି।
ଆଜ୍ଞା, ଆପଣ ବିଭିନ୍ନ ସମସ୍ୟା ନେଇକି ଆଗକୁ 12 ଦଫା ଦାବି ନେଇ ଆସୁଛନ୍ତି, କ'ଣ କ'ଣ ସମସ୍ୟା ଏବଂ କ'ଣ କହିବେ?
ପ୍ରଥମତଃ ମୁଁ ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ଆମ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି ଆପଣମାନଙ୍କ ଜରିଆରେ, ଯେଉଁ ସମିତି ସଭ୍ୟ ପଦବୀଟି ଆଜି ଅଛି, ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଯେଉଁମାନଙ୍କ ନିର୍ବାଚିତ ପରେ ସେମାନେ ପ୍ରାୟତଃ ଅଲୋଡ଼ା ହେଇଯାଉଛନ୍ତି। ତେଣୁ ଆମେ ଯେଉଁ 12 ଦଫା ଦାବି ରଖିଛୁ, ସେଇଟା ରାଜ୍ୟ ସରକାର ଚାହିଁଲେ ନିହାତି କରିପାରିବେ। ଏଥିରେ କିଛି ବେଶୀ ଗୁଡ଼ିଏ ଦାବି କିଛି ନାହିଁ, ଯେଉଁଟା ଆରାମରେ ହେଇପାରିବ। ଏବଂ ସମସ୍ତ ସମିତି ସଭ୍ୟ ପଦବୀ ଯେଉଁ ଅଛି, ଯେଉଁମାନେ ଆଗାମୀ ଭବିଷ୍ୟତରେ ଇଚ୍ଛୁକ ହେବେ ନାହିଁ ପ୍ରାର୍ଥୀ ହେବା ପାଇଁ, ସେ କଥା ଆଉ କିଛି ଅସୁବିଧା ରହିବ ନାହିଁ ବୋଲି ଆଶା ଓ ବିଶ୍ୱାସ। ଏବଂ ଆପଣମାନେ ଦେଖିବେ, ଯେତେବେଳେ ସରପଞ୍ଚ ଯେତିକି ଭୋଟରେ ଆସୁଛନ୍ତି, ବିଜୟ ହେଉଛନ୍ତି, ବା ଯେଉଁ ଭୋଟ ପଞ୍ଚାୟତର ନିର୍ବାଚନରେ ସେମାନେ ପ୍ରାର୍ଥୀ ହେଉଛନ୍ତି, ସେଇ ଭୋଟର ରେ ମଧ୍ୟ ସମିତି ସଭ୍ୟ ପ୍ରାର୍ଥୀ ହେଉଛି। କିନ୍ତୁ ପରବର୍ତ୍ତୀ ସମୟରେ ସରପଞ୍ଚକୁ ଯେଉଁ କ୍ଷମତା ପ୍ରଦାନ କରାଯାଇଛି, ଯଦିଓ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଅଛି, କିନ୍ତୁ ସମିତି ସଭ୍ୟମାନଙ୍କୁ କୌଣସି ପ୍ରକାର ସେମିତି କିଛି ସୁଯୋଗ ଦିଆଯାଏ ନାହିଁ। ତେଣୁ ଆମେ ଚାହୁଁଛୁ, ଯେଉଁ 12ଟି ଦଫା ଅଛି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବିଧାନସଭାରେ ଆଲୋଚନା ପର୍ଯ୍ୟାଲୋଚନା କରି ଆପଣଙ୍କର ଏକ୍ଜିକ୍ୟୁସନ୍ ପାର୍ଟରେ ଯଦି ତାକୁ ସଂଶୋଧନ କରିଦେଇ ପାରିବେ, କିଛି ବଡ଼ କଥା ଏଥିରେ ନାହିଁ। ଆମେ ବେଶୀ କିଛି କଥା କହିନୁ। ଜଣେ ଦେଖିବେ ଆପଣଙ୍କର ଯିଏ ଅଛି ଆଶାକର୍ମୀ, ସେ ଯଦି ବାହାରକୁ ଆସୁଛି, ତାର ମଧ୍ୟ ସ୍ୱାସ୍ଥ୍ୟ ବୀମା ଅଛି। ଯିଏ ଛୋଟିଆ କାର୍ଯ୍ୟ କର୍ମକର୍ତ୍ତା ଯିଏ ଅଛନ୍ତି ସରକାରୀରେ, ସେ ମଧ୍ୟ ଯେତେବେଳେ ବାହାରକୁ ଆସୁଛନ୍ତି, ତାଙ୍କର କୌଣସି ଦୁର୍ଘଟଣା ଜନିତ ବୀମା ଅଛି। କିନ୍ତୁ ଜଣେ ସମିତି ସଭ୍ୟ ରାତି ପାଇଲେ ସେମାନେ ବ୍ଲକକୁ ଆସୁଛନ୍ତି। ବ୍ଲକକୁ ଆସିଲା ବେଳେ ଦେଖିବେ, ତାର ଯଦି କୌଣସି ଦୁର୍ଘଟଣା ଘଟୁଛି, ସେ ପରିବାର ପାଇଁ କେହି ଆଉ ପୋଷଣ ବ୍ୟବସ୍ଥା ନାହିଁ। ଆମେ ସେଠି ଗୋଟେ ବୀମା କଥା ମଧ୍ୟ ରଖାଯାଇଛି ଏବଂ ସ୍ୱାସ୍ଥ୍ୟ ବୀମା କଥା ତା ଦେହରେ ରଖାଯାଇଛି। ଏବଂ ଯେତେବେଳେ ସମିତି ସଭ୍ୟଟିଏ ପ୍ରାର୍ଥୀ ହେଉଛି, ଯେତେବେଳେ ସେ ତାର କଥା ଦେଇକି ଆସିବେ ଯେ ମୁଁ ତୁମର ରାସ୍ତା କରିଦେବି, ତୁଠ କରିଦେବି, ଭତ୍ତା କରିଦେବି, ତ ସେତେବେଳେ ତାର ସେମିତି କିଛି ବ୍ୟବସ୍ଥା ନାହିଁ। ଜଣେ ସେୟାର ହିସାବରେ ତାଙ୍କୁ ଖାଲି କୁହାହେଉଛି ପ୍ରପୋଜାଲ ଦେବାକୁ, କିନ୍ତୁ ପ୍ରପୋଜାଲ ଦେଇ ସାରିଲା ପରେ ଅନ୍ୟମାନେ ମଧ୍ୟ କୌଣସି କାମ କରୁଛନ୍ତି।
କେବେ ଆସିବେ ଆଉ କେତେ ପାଖାପାଖି?
ଆମେ 28 ତାରିଖରେ ଆମେ ଆପଣମାନଙ୍କ ଜରିଆରେ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ। ସବୁ ଜିଲ୍ଲାରେ ମଧ୍ୟ କର୍ମକର୍ତ୍ତା କାର୍ଯ୍ୟକ୍ରମ ସରିଛି। ସମସ୍ତ ସମିତି ସଭ୍ୟମାନଙ୍କୁ ଆହ୍ୱାନ କରୁଛୁ, ସମସ୍ତେ ନିଜ ନିଜର ଦାବି ପାଇଁ 28 ତାରିଖ ଦିନ 9 ଘଣ୍ଟିକା ସମୟରେ ଆପଣଙ୍କର ମାଷ୍ଟର କ୍ୟାଣ୍ଟିନ୍ ଠାରେ ସମସ୍ତେ ଯୋଗଦାନ କରିବେ ଏବଂ ସେଇଦିନ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଦେବୁ ଏବଂ ଆଶା ରଖିବୁ ନିଶ୍ଚିତ ସେ ଆମ ରାଜ୍ୟର ମୁଖିଆ ହିସାବରେ ଏକଥାକୁ ଗ୍ରହଣ କରି ଦୃଢ଼ ପଦକ୍ଷେପ ନେବେ। ଅଦରୱାଇଜ ଏଇ ପଦବୀଟିକୁ ଆବୋଲିଶ କରିଦିଅନ୍ତୁ, ଯେଉଁଥିରେ ଆମେ ସମସ୍ତେ ଖୁସି।
ଟିକେ ପରିଚୟଟା ଦିଅନ୍ତୁ।
ପ୍ରକାଶ ସାମନ୍ତରାୟ, ଖୋର୍ଦ୍ଧା ଜିଲ୍ଲା ସମିତି ସଭ୍ୟ ସଭ୍ୟା ପରିବାରର ସଭାପତି।
ଓକେ, ସମସ୍ୟା କ'ଣ ହେଇଛି, କାହିଁକି ଆଜି ଦାବିପତ୍ର ଦେଉଛନ୍ତି?
ମ୍ୟାଡ଼ାମ୍, ସାମ୍ବିଧାନିକ ବ୍ୟବସ୍ଥାରେ 73 ଆମେଣ୍ଡମେଣ୍ଟରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜିଲ୍ଲା ପରିଷଦ, ସମିତି ସଭ୍ୟ, ସରପଞ୍ଚ ଏ ବିଭାଗ ବଣ୍ଟନ କରାଗଲା। କିନ୍ତୁ ଆମେ ସମିତି ସଭ୍ୟ ହିସାବରେ ପଞ୍ଚାୟତରୁ ସରପଞ୍ଚ ମହୋଦୟ ଯେତିକି ଭୋଟ ପାଇକି ନିର୍ବାଚିତ ହେଉଛନ୍ତି, ଆମେ ସମିତି ସଭ୍ୟ ମଧ୍ୟ ସେତିକି ଭୋଟ ପାଇକି ନିର୍ବାଚିତ ହେଉଛୁ। କିନ୍ତୁ ନିର୍ବାଚିତ ହେଲା ପରେ ଆମେ ସମିତି ସଭ୍ୟମାନେ କେବଳ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ବ୍ଲକର ନିର୍ବାଚିତ କଲା ପରେ ଆମର କୌଣସି କ୍ଷମତା ରହୁନାହିଁ, ଯାହାକି ଆମେ ସେଥିରେ ସମସ୍ତେ ପ୍ରସ୍ତୁତ ହେଇ ବିଗତ ଦିନରେ ଆମେ ଏକ ପ୍ରସ୍ତୁତି ବୈଠକ ବସାଇଥିଲୁ। ସେଥିରେ ସାରା 30ଟି ଜିଲ୍ଲାର ଆମେ ଯେଉଁ କମିଟି କରିଛୁ, ଜିଲ୍ଲାସ୍ତରୀୟ ସମସ୍ତ 30 ସଭାପତି ସମ୍ପାଦକ ଏକାଠି ହେଇଥିଲୁ। ଏହି ସୂଚନା ଭବନରେ ଆମେ ବସି ଏକ ନିଷ୍ପତ୍ତି ନେଲୁ ଯେ ନାଇଁ, ଆମେ ସାମ୍ବିଧାନିକ ବ୍ୟବସ୍ଥାରେ ଏଭଳି ତ୍ରୁଟି ରହିଲେ ଆମର କୌଣସି କଥା ଶୁଣାଯାଉନାହିଁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ 12 ଦଫା ଦାବିରେ ଏକ ମେମୋରାଣ୍ଡ ନିବେଦନ ପତ୍ର ଦେଉଛୁ। ଯଦି ଏହା ସାମ୍ବିଧାନିକ ବ୍ୟବସ୍ଥାରେ ତ୍ରୁଟି ରହିଛି, ମୁଁ ମଧ୍ୟ ସିଧାସଳଖ ଭାବେ ସେଦିନ ପ୍ରସ୍ତାବ ରଖିଥିଲି, ଏ ସମିତି ସଭ୍ୟ ପଦକୁ ଆବୋଲିଶ କରିଦିଆଯାଉ। ଯଦି ଆମର କିଛି କ୍ଷମତା ନାହିଁ, ଆମେ ବ୍ଲକରେ ଯାଉଛି କାର୍ଯ୍ୟ ମାନେ ପ୍ରସ୍ତୁତି ହେଲା ବେଳକୁ ଅଧ୍ୟକ୍ଷ ମହୋଦୟ ଏବଂ ବିଡ଼ିଓ ମହୋଦୟ ସେ ତାଙ୍କର କରିକି ଦେଉଛନ୍ତି, ଆମେ କିଛି ସମିତି ସଭ୍ୟ ହିସାବରେ ଜାଣିପାରୁନୁ। ସମିତି ମିଟିଂର ନିୟମ ହେଉଛି ବର୍ଷକୁ 4 ଥର ହେବା କଥା, ମ୍ୟାକ୍ସିମମ୍ 6 ଥର ହେବା କଥା, ତାହା ତାଙ୍କ ଇଚ୍ଛା ଅନୁସାରେ ହେଉଛି। ସେଥିରେ କିଛି ଆମର ଆପତ୍ତି ନାହିଁ। ଆମେ ସମିତି ସଭ୍ୟକୁ ପ୍ରତ୍ୟକ୍ଷ ଭାବେ କ୍ଷମତା ଦିଆଯାଉ ଏବଂ ସରପଞ୍ଚକୁ ଯେଉଁଭଳି କ୍ଷମତା ସମ୍ବିଧାନରେ ଅଛି, ସେଭଳି କ୍ଷମତା ଆମ ଓଡ଼ିଶା ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖେ ଆମେ ଏ ନିବେଦନ ରଖିଛୁ। ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଏ ନିବେଦନ ଜଣାଇଛୁ ଆଗରୁ। ଯଦି ଏହା ଉପରେ କୌଣସି ପ୍ରକାର ଆମେ ଆଶା ରଖୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ନିଶ୍ଚୟ ଭାବେ ଗ୍ରହଣ କରି ଆମକୁ ସବୁଥିରେ ସରପଞ୍ଚ ଭଳି ସମାନତା ଅଧିକାର ମିଳିବ ବୋଲି ଆଶା ରଖିଛୁ।
ଯଦି ନ ରଖାଯିବ, ପରବର୍ତ୍ତୀ ସ୍ତରରେ ବିହିତ ପଦକ୍ଷେପ ନିଆଯିବ, ଆଉ କ'ଣ।
ଯେଉଁଭଳି କ୍ଷମତା ଦିଆଯାଉଛି, ସେଇଭଳି ସମିତି ସଭ୍ୟମାନଙ୍କୁ ସେଇଭଳି କ୍ଷମତା ଦିଆଯାଉନି। ଆମର ମୁଖ୍ୟ ଦାବି ହେଉଛି, ସରପଞ୍ଚମାନଙ୍କୁ ଯେଉଁଭଳିଆ କ୍ଷମତା ଦିଆଯାଉଛି, ଆମ ସମିତି ସଭ୍ୟମାନଙ୍କୁ ସେଇଭଳିଆ କ୍ଷମତା ଦିଆଯାଉଛି।
ଆପଣ ଯୋଉ କହୁଛନ୍ତି ପଞ୍ଚାୟତରେ ଯୋଉ ସରପଞ୍ଚ ରହିଲେ ଆଉ ସମିତି ସଭ୍ୟ, ଦୁଇ ଜଣଙ୍କର ଯଦି ସମାନ ପାୱାର ହେଇଯିବ, ତାହେଲେ ଡିଫରେନ୍ସ କ'ଣ ରହିବ?
ନାଇଁ, ଡିଫରେନ୍ସ ଲୋକଙ୍କର ସେବା ପାଇବେ। ଲୋକମାନେ ଯେଉଁ ସେବା ଟିକେ ପାଉନି, ଧର ସରପଞ୍ଚ ଟିକେ ନାହିଁ କି କୌଣସି ବ୍ଲକରେ କାମ ପଡ଼ିଲା ବେଳକୁ ସମିତି ସଭ୍ୟମାନଙ୍କୁ ବ୍ଲକରେ କେହି ଚିହ୍ନୁନାହାନ୍ତି, ଲୋକମାନଙ୍କର ସେବା ପାଇପାରୁନାହାନ୍ତି।
ଦେଖନ୍ତୁ, ଦଳମତ ନିର୍ବିଶେଷରେ ଆମେ।